ଜୟ ଜଗନ୍ନାଥ।
ଆମେ ଚାଲିଲୁ ଦୁର୍ଗାପୁର ୱେଷ୍ଟ ବେଙ୍ଗଲ।
ଜୟ ଜଗନ୍ନାଥ।
ଆମେ ଚାଲିଲୁ ଦୁର୍ଗାପୁର ୱେଷ୍ଟ ବେଙ୍ଗଲ।
ବର୍ତ୍ତମାନ ଆମେ ଦୁର୍ଗାପୁର ୱେଷ୍ଟବେଙ୍ଗଲ ଯିବା।
ବର୍ତ୍ତମାନ ଆମେ ଦୁର୍ଗାପୁର ୱେଷ୍ଟବେଙ୍ଗଲ ଯିବା।
ଆଉ ଦେଖିବା କି କଣ୍ଡିସନ ଆମେ ଜାଣିନେ।
ଆଉ ଦେଖିବା କି କଣ୍ଡିସନ ଆମେ ଜାଣିନେ।
ଦେଖିବା ଦେଖିବା ଆଗକୁ ଦେଖନ୍ତୁ।
କଣ ଅସୁବିଧା ସୁବିଧା, କଣ ଅସୁବିଧା ସୁବିଧା
ୱେଷ୍ଟ ବେଙ୍ଗଲ ବହୁତ ଝାମେଲା ହଉଛି। ୱେଷ୍ଟ ବେଙ୍ଗଲ ବହୁତ ଝାମେଲା ହଉଛି। ବାଡଉଛନ୍ତି ଓଡ଼ିଶା ଲୋକଙ୍କୁ ବାଡଉଛନ୍ତି।
ଏବେ କାହିଁ ପିଟୁଛନ୍ତି?
ଆଳୁ ଗାଡି ସବୁ ବନ୍ଦ କରିଦିଅ। ଆଳୁ ଗାଡି ସବୁ ବନ୍ଦ କରିଦିଅ। ଆମକୁ ପିଟୁଛନ୍ତି କି ନା ଆମେ ଦେଖିବା ଯାଇକି। ପିଟୁଛନ୍ତି କି ନା ଆମେ ଦେଖିବା ଯାଇକି।
ସେ ଭଗବାନଙ୍କ ଦ୍ୱାରା ସେଟା ନ ହଉ।
ସେ ଭଗବାନଙ୍କ ଦ୍ୱାରା ସେଟା ନ ହଉ।
ଆମେ କିନ୍ତୁ ଭଲ ଭଲରେ ପହଞ୍ଚିବା, ସେଇଟା ଗୋଟେ ବଡ଼ କଥା।
ଆମେ କିନ୍ତୁ ଭଲ ଭଲରେ ପହଞ୍ଚିବା, ଭଲ ଭଲରେ ଫେରି ଆସୁ। ସେଇଟା ଗୋଟେ ବଡ଼ ଆଉ କିଛି ଅସୁବିଧା ନାହିଁ।
ଆଉ କିଛି ଅସୁବିଧା ନାହିଁ। ହଉ ଚାଲନ୍ତୁ। ଆମେ ଆଗକୁ ରାସ୍ତା ଦେଖିବା କି କଣ୍ଡିସନ କଣ ନାହିଁ, କଣ ସୁବିଧା ଅସୁବିଧା ଦେଖିବା କହିବା ଆଉ।
ହଉ ଚାଲନ୍ତୁ। ଆମେ ଆଗକୁ ରାସ୍ତା ଦେଖିବା କି କଣ୍ଡିସନ କଣ ନାହିଁ, କଣ ସୁବିଧା ଅସୁବିଧା ଦେଖିବା କହିବା ଆଉ।
ବର୍ତ୍ତମାନ ଆମେ ଏଇ NH ଧରିବା ଚାଲିଛେ, ଦେଖିବା NH ଧରିବା। NH ଧରିକି ଚାଲିଲେ ସକାଳୁ 5ଟା ବେଳୁ ବାହାରିଲେଣି ଆମେ। ଏ ରହିଯା, ଏ ରହିଯା। ଆମେ ବର୍ତ୍ତମାନ ଏଇ ଆପଣଙ୍କର ସେ ବେଲଦା ଆଖାପାଖି ସେଇଠି ଆମେ ଗାଡ଼ିଟା ରଖିଛେ। ଏଇଠି ଟିଫିନ୍ କରିବା, ଟିଫିନ୍ କରିକି ବାହାରିଯିବ। ଏଠୁ ଢେର ଗୁଡ଼ା ଗାଡ଼ି ଏପଟେ ସେପଟେ ସବୁ ଛିଡ଼ା ହେଇଛି। ଏଇ ଜାଗାରେ ଆପଣଙ୍କର ଏଇ ଯେଉଁ ମାନେ ଫ୍ଲାଇଟ୍ ଓହ୍ଲାଇବା ପାଇଁ ସବୁ କରାହେଇଛି। ଏଠି ମାନେ ଫ୍ଲାଇଟ୍ ବି ଓହ୍ଲେଇ ପାରିବ। ଫ୍ଲାଇଟ୍ ମାନେ ଆପଣଙ୍କର ରକେଟ୍ ଗୁଡ଼ା ଯେଉଁ ସେଗୁଡ଼ା ଓହ୍ଲେଇ ପାରିବ। ଆମେ ସେଇ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛେ। ସେଠି ଦୀପକ ସାର୍ ଖାଇବା ପାଇଁ ଅର୍ଡ଼ର କରିଛନ୍ତି। ଆମେ ଖାଇ ଖାଇକି ବାହାରିକି ଯିବା। ଏଟା ମାର୍କେଟଟା ପୁରା ଏଇଟା ବେଲଦା ଆଗା ଆଗେ ଗୋଟେ ଜାଗାର ମାର୍କେଟଟା। ଏଠି ଆମ ଗାଡ଼ି ଛିଡ଼ା ହେଇଛି। ଆମେ ଏଇଠି ଟିକେ ଟିଫିନ୍ କରିଦେଇକି ପଳେଇଯିବା। ଲେଟ୍ କରିବାନି, ଟିଫିନ୍ କରିଦେଇକି ପଳେଇଯିବା। ଦୀପକ ସାର୍ କଥା ହେଉଛନ୍ତି କାହା ସହିତ, ସେ ସାର୍ଙ୍କ ସହିତ କଥା ହେଉଛନ୍ତି। କଥା ହେଇକି ବାହାରିବା। ଏଇ ବହୁତ
ଏଇଠି ପଳେଇ ଚାଲ, ଲେଟ୍ ହଉଛି ଏଟା ବେକାର ଏଠି କିଛି।
ପଳେଇବା ନା, ଲେଟ୍ ହବ ନା, ଲେଟ୍ ହବ କି? ହଉ।
मेरा ने पकौड़ी दीजिएगा बैग।
ଠିଆ ଖାଇକି ପଳେଇଥାନ୍ତା।
ନା, ସେ ଦେଇ ସାରିଲେଣି ଆମର।
ଓ আমি এ বেগুনি খাবো না আমি।
50-60।
না না, হ্যাঁ।
ହଁ। ଚାଲିଲେ।
ଡେରି ହେଇଗଲା।
ହେଁ?
ଗୋଟେ କହୁଛି ମୋର ଡେରି ହେଇଗଲା। ମୁଁ କହିଲି କିଛି ନା, ଆରାମସେ ଆସ।
ଆମେ ଖାଇ ଖୁଆ ସାରିକି ଆମେ ଚାଲିଲେ।
ଆମେ ବି ତାହେଲେ ଖାଇ ଖୁଆକି ଯାଉଛୁ। ତମେ ତ ଖାଇନାହାନ୍ତି ବୋଧେ ଘରେ, ବୁଝିଲୁ? ରାସ୍ତାରେ କୋଉଠି ଖାଇବେ।
ସେ ରାସ୍ତାରେ ଖାଇବା ପ୍ରପୋଜାଲ ରଖିକି ଆସିଛୁ।
ହଁ।
ଆମର ଟାଇମ୍ ମାନେ ଟାଇମ୍। ବର୍ତ୍ତମାନ ଚାଲିଛି।
ଚାଲ, ପରେ ରେକର୍ଡ଼ିଂ କରିବା, ଚାଲ।
ବର୍ତ୍ତମାନ ଚାଲିଲେ। ମୁଢ଼ି, ଛୋଲା ମଟର, ବାଇଗଣୀ, ଲଙ୍କା, ପିଆଜ, ଏତିକି ଜିନିଷ ଦେଇଛି। ଖାଇ ଖାଇକି ବାହାରିଲେ। ଆଉ ବର୍ତ୍ତମାନ ସିଧା ଦୁର୍ଗାପୁର। ଦୁର୍ଗାପୁରର ଭାତ ଫାତ ଖାଇବା, ଖାଇକି ଫେର ସେଠୁ ବାହାରିବା। ଏ ଚାଲରେ, ନିଜର ଲେଭେଲ୍ କ୍ରସିଂ ଅଛି। ବ୍ରିଜଟା କେବେ ସରିବ କି ଜାଣିଛ? ହେଁ, ଚନ୍ଦ୍ରକୋଣା ଆମେ କ୍ରସ୍ କରିଗଲେ। ଏଇଟା ଜଷ୍ଟ ଚନ୍ଦ୍ରକୋଣା ଆମେ କ୍ରସ୍ କରୁଛେ। କ୍ରସ୍ କଲା ପରେ ଗୋଟେ ଲେଭେଲ୍ କ୍ରସିଂ ଆସେ। ସେଇ ଲେଭେଲ୍ କ୍ରସିଂଟା ହେଉଛି ଆମକୁ କ୍ରସ୍ କରତେ ପଡ଼େ। ତ ସେଇଟା ଟିକେ ଭିଡ଼ ହୁଏ। ସେ ଲେଭେଲ୍ କ୍ରସିଂର ସେପଟ ସାଇଡ଼୍ ବ୍ରିଜ୍ ହେଉଛି, କିନ୍ତୁ ବ୍ରିଜ୍ଟା କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ହେଇସାରିଲା ପରେ ଗାଡ଼ି ଫାଡ଼ି ଯିବ ଆଉ।
ଏଇଟା ହେଉଛି ବିପଦ ଜିନିଷ, ବହୁତ ବିପଦ।
ଆମେ ଦୁଇଟା ନା ତିନିଟା ଜଙ୍ଗଲ କ୍ରସ୍ କଲେ ନା ସାର୍?
ହଁ।
ଏତେ ତ ଡିପ୍ ଜଙ୍ଗଲ ନୁହେଁ, ଏଇ ମାନେ ସ୍ଲାଇଡ୍ ମାନେ ବେଶୀ।
ନା, ଏଇଟା ବହୁତ ଡିପ୍ ଜଙ୍ଗଲ। ଏଇଟା ଡିପ୍ ଜଙ୍ଗଲ, ସବୁଠୁ ବଡ଼ ଡିପ୍ ଜଙ୍ଗଲ ଏଇଟା।
ଏଇଠି ମୂତି ଥିଲା ଆମେ କିଏ ନା?
ବାସ୍, ତୁ ଜାଣିନୁ, ଅଖାଡ଼ ଆଜେ ବାଜେ କଥା କହି ଲୋକ ଗାଳି ଦେବେ।
ଆମେ ସାର୍ ପ୍ରାୟ ବୋଧେ ମୋତେ ଲାଗୁଛୁ 11ଟା ସୁଦ୍ଧା ପହଞ୍ଚିଯିବା, 11ଟା 12ଟା ସୁଦ୍ଧା ପହଞ୍ଚିଯିବା। ଏନଏଚ୍ ବାହାରୁଛନ୍ତି, ପହଞ୍ଚିବା।
11:30 ଭିତରେ ପହଞ୍ଚିଯିବ, 11:30।
ହାତୀ ଫାତି ବାହାରୁଛନ୍ତି।
ଜଙ୍ଗଲଟା ଏଇଟା ପୁରା ଡେନ୍ସ ଫରେଷ୍ଟଟା, ପୁରା ଡେନ୍ସ ଫରେଷ୍ଟ ଜାଗା ନା ଦୁର୍ଲଭ। ସେ ଯୋଉ ଫଟୋ ଗୁଡ଼ା ଉଠେଇଥିଲୁ, ପଠେଇବୁ ତ। ବର୍ତ୍ତମାନ ଆମେ ଦୁର୍ଗାପୁର ସିଟି ଭିତରେ ଏଣ୍ଟ୍ରି କରୁଛୁ।
ଆଗେ ଆଗକୁ।
ଆପଣମାନେ ଦେଖୁଥିବେ, ଏଠାରେ ସାଇନ୍ ବୋର୍ଡ ଲଗା ହେଇଛି।
Welcome.
ଦୁର୍ଗାପୁର।
Welcome to Durgapur signboard ଲଗାଇଛି।
ଆଗରେ ଗୋଟେ ଅଛି ନଦୀ।
ୟା ଆଗରେ ଆପଣ ଦେଖିବେ ଦାମୋଦର ନଦୀ। ଦାମୋଦର ନଦୀ ବ୍ୟାରେଜଟା ଦେଖିବେ, ଯେଉଁଟା ଦାମୋଦର ନଦୀ। ଆମେ କଟକରେ ଯେମିତି ଏଣ୍ଟ୍ରି କଲେ ମହାନଦୀ ବ୍ରିଜ୍ ଦେଖୁଛୁ, ସେମିତି ଦୁର୍ଗାପୁର ଏଣ୍ଟ୍ରି କଲାବେଳେ ଏଠି ଦାମୋଦର ନଦୀର ବ୍ୟାରେଜ୍ ଅଛି। ଏଇଟା ଜଷ୍ଟ ଆମେ ବ୍ୟାରେଜରେ ଏଣ୍ଟ୍ରି କରୁଛୁ, ବ୍ୟାରେଜ୍ ଉପରେ ରୋଡ଼ରେ।
ଏ ନଦୀଟା
ପାଣି ଭର୍ତ୍ତି, ଭର୍ତ୍ତି ପାଣି ନଦୀରେ। ଆପଣମାନେ ଦେଖିପାରୁଥିବେ ଭର୍ତ୍ତି ପାଣି। ବର୍ଷା ଦିନ, ପାଣି ଭର୍ତ୍ତି। ଯେଉଁପଟେ ଦେଖିବେ ସେଇପଟେ ଖାଲି ପାଣି, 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 ମହାନଦୀ ଭଳିଆ।
ପାଣି ଛଡ଼ା ହେଇଛି ବୋଧେ।
ବର୍ଷା ଦିନ ତ। ଝାଡ଼ଖଣ୍ଡରୁ ଉପରେ ସେପଟେ ଲେଫ୍ଟ ସାଇଡ଼ଟା ହେଲା ଝାଡ଼ଖଣ୍ଡ, ରାଇଟ୍ ସାଇଡ଼ଟା ହେଲା ୱେଷ୍ଟ ବେଙ୍ଗଲ। ସେପଟେ ଝାଡ଼ଖଣ୍ଡ ମାନେ ଆପଣ ଧନବାଦ, ଆସାନସୋଲ, ସେପଟ ସାଇଡ଼ରୁ ପାଣିଟା ଏକଦମ ପୁରା ଉପର ମୁଣ୍ଡାରୁ ପାଣିଟା ଆସୁଛି।
ଏଇ ଗୋଟିଏ ବ୍ରିଜ ତ, ଆଉ ତ ବ୍ରିଜ ନାହିଁ ଆଉ।
ଏଇଟା ଏଣ୍ଟ୍ରି ପଏଣ୍ଟ। ଆମେ ଭାୟା ଖଡ଼ଗପୁର,
ବାଙ୍କୁଡ଼ା,
ମେଦିନାପୁର, ବାଙ୍କୁଡ଼ା ସେଇପଟେ ଦେଇକି ଆମେ ଆସୁଛୁ। ଆଉ ଗୋଟେ ରୋଡ଼ ଅଛି ଆପଣଙ୍କର ଭାୟା କାଲକାଟା, କାଲକାଟା, ବର୍ଦ୍ଧମାନ, ସେପଟେ ଦେଇକି ପାନାଗଡ଼ ଦେଇକି ଆସିପାରିବେ ଆପଣ ଦୁର୍ଗାପୁର।
ବର୍ଦ୍ଧମାନ।
ଆମେ ଏଇଟା ସର୍ଟ ରୁଟ୍ରେ ଆସୁଛୁ, ବାଲେଶ୍ୱରରୁ ଖଡ଼ଗପୁର, ଖଡ଼ଗପୁର ମିଦନାପୁର, ମିଦନାପୁରରୁ ସିଧା ବିଷ୍ଣୁପୁର, ବାଙ୍କୁଡ଼ା, ସେ ରୋଡ଼ରେ ଆମେ ଆସୁଛୁ। ଆମେ ଷ୍ଟିଲ୍ ସିଟି ଦୁର୍ଗାପୁରରେ ପଶିଲୁ ଏବେ। ରାଉରକେଲାରେ ଯେମିତି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର, ସେମିତି ଦୁର୍ଗାପୁରରେ ବି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର ବହୁତ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି ଏଠି। ଆଉ ଏନ୍ସିଲିଆରୀ ଷ୍ଟିଲ୍ ପ୍ଲାଣ୍ଟ ଯେମିତି ଶ୍ୟାମ ଷ୍ଟିଲ୍ସ, ଆଉ ବହୁତ ଗୁଡ଼ା କମ୍ପାନୀ ଏଇଠି ବଡ଼ ବଡ଼ ସବୁ ଷ୍ଟିଲ୍ ପ୍ଲାଣ୍ଟ ସବୁ ସେମିତି ବି ରହିଛି, ପ୍ରାଇଭେଟ୍ ଷ୍ଟିଲ୍ ପ୍ଲାଣ୍ଟସ୍ ଯେଉଁଗୁଡ଼ା। ମୁଚିପାଡ଼ା, ଆମେ ମୁଚିପାଡ଼ା ଦେଇକି ଯିବା। ଆପଣ ଦେଖିବା କଥା, ଏପଟେ ରଣ୍ଡା କଣ୍ଟ୍ରୋଲ କରୁଛି। ତା ପଛରେ ଲଗା ନା, ସେ ମୋଟରସାଇକେଲ ପଛରେ।
ଲଗେଇବା ଯେ ସେ
ମା।
ଆମେ ବର୍ତ୍ତମାନ ସେଇ ଦୁର୍ଗାପୁର ହାଟ, ମାନେ ଦୁର୍ଗାପୁର ହାଟ ଯେଇଟା, ମାନେ ସେଇ ହାଟ ଉପରେ ଆମେ ଚାଲିଛେ। ହାଟ ଉପରେ ଚାଲିଛେ। ସେପଟେ ଗୋଟେ ଏନ୍ଏଚ୍ରେ ଏପଟେ ସେପାରେ ଯାଇଛି, ସେଇଟା ୱେଷ୍ଟ ବେଙ୍ଗଲ, ଏପଟେ ଚାଲିଗଲା ବିହାର। ତ ସେଇ ରାସ୍ତାରେ ଆମେ ସେଇଠି ଲେଫ୍ଟ ଟର୍ନ ନେବା। ଲେଫ୍ଟ ଟର୍ନ ନେଲେ ସେପଟେ ଫେର୍ you turn ମାରିକି ପଶିବା। ଏଇଟା ହେଉଛି ଲେଫ୍ଟ ଟର୍ନ ନେଲେ, ନେଲା ପରେ ଫେର୍ you turn ମାରିକି ଆମକୁ ବ୍ୟାକ୍ କରିକି ଆସିତେ ହେବ। କାହିଁକିନା ଆମେ
ଏଇଠି ଆମେ ଡାହାଣକୁ ଯିବା।
ମୁଲିଣ୍ଡା ଯିବା। ମୁଲିଣ୍ଡାରୁ ସେଇଠି ହସ୍ପିଟାଲଟା, ସେଇ ହସ୍ପିଟାଲ।
ବର୍ତ୍ତମାନ ଆମେ ଦୁର୍ଗାପୁର ଛାଡ଼ି ଦେଇ ସାରିଲେଣି। ବର୍ତ୍ତମାନ ଦୁର୍ଗାପୁର ଛାଡ଼ିଦେଲେ, ବର୍ତ୍ତମାନ ବାଲେଶ୍ୱର ପଳେଇଯିବା ସିଧା, ଆଉ ରହିବାନି। ଏଇଟା ଦାମୋଦର ନଦୀ କ୍ରସ୍ କଲେ। ଦାମୋଦର ନଦୀ କ୍ରସ୍ କରିବା ପରେ ଏପଟେ ସେ ମେନ୍ ରୋଡ଼ଟା ଧରିଛେ। ଟିକେ ଖିଆପିଆ କରିକି ଆମେ ବାହାରିଯିବା ବର୍ତ୍ତମାନ ସିଧା ବାଲେଶ୍ୱର। ବାଲେଶ୍ୱର ମଝିରେ ଗୋଟେ କ'ଣ ରାମସାଗର ମନ୍ଦିର ଅଛି। ସେ ରାମସାଗର ମନ୍ଦିରରେ ଆମେ ଟିକେ ସେ ଠାକୁରଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିବା, ଦର୍ଶନ କରିକି ଫେରିବା। ଆଉ ଏଇଟା ଦୁର୍ଗାପୁର ଟୋଲଗେଟ୍ ଆରମ୍ଭ ହେଇନାହିଁ, କିନ୍ତୁ ତାର କରିକି ରଖିଦେଇଛନ୍ତି, ଏତେ ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି। ଆଉ ଦୁର୍ଗାପୁର ଛାଡ଼ିଲେ ବର୍ତ୍ତମାନ ଏଠି ଗୋଟେ ହୋଟେଲ ଅଛି, ସେ ହୋଟେଲ ବସି ଖାଉଛେ, ଖାଇକି ବାହାରିଯିବା। ଏ ବର୍ତ୍ତମାନ ଆମର ସେ ଦୀପକ ସାର୍ ଶୋଇପଡ଼ିଛନ୍ତି। ବର୍ତ୍ତମାନ ଆମେ ଟିକେ ସାଇଲେଣ୍ଟ ହେଇକି ରହିବା, କାହିଁକିନା ସେ ପୁରା ଶୋଇପଡ଼ିଛି। 5ଟା, 3ଟା 4ଟା ବେଳୁ ଉଠିଲେଣି। ତ 3ଟା 4ଟା ବେଳୁ ଉଠିକି ଆମେ 5ଟା ବେଳେ ବାହାରିକି ଆଇଲେ। ତ ସେଇଥିପାଇଁ ନିଦରେ ଶୋଇଛନ୍ତି। ଆଉ ପୁରା ସାଇଲେଣ୍ଟଲି ମୁଁ ଚାଲିଛି, ମୋର କିଛି କାହିଁ ଅସୁବିଧା ନାହିଁ, ମୋତେ ନିଦ ଫିଦ ନାହିଁ, ଟିକେ ଟାୟାର୍ଡ଼ ଲାଗିଲାଣି, ଆଉ ସେଇଥିପାଇଁ ଧୀରିକି ମୁଁ ଚାଲିଛି ଆଉ ଧୀରିକି ରହିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ବଙ୍ଗାଳୀ କଥା ତ ବୁଝିପାରେନି, ଆଉ ନା ବୁଝିପାରେ, ଲେଖା ତ ପଢ଼ି ହେବନି। ତ ଯାହା ଇଏର ଲେଖା ହେଇଛି, ଆମେ ସେଇଟା ଯାହା କହିହେବ। ରାସ୍ତାରେ ଆସିଲା ବେଳେ ସେ ଗୋଟେ ଜାଗାରେ, ବାଙ୍କୁଡ଼ା ବୋଲି ଗୋଟେ ଜାଗାରେ ଅଛି, ସେଠି ସେ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ମନ୍ଦିରଟେ ଅଛି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ। ଥରେ ଆସିଥିଲେ ଆମେ ରାତିରେ ପଶିଥିଲେ, ତ ଏବେ ଦିନରେ ପଶିବା, ଦେଖିବା କେମିତି କ'ଣ ଲାଗୁଛି ଦେଖିବା। ଚାଲନ୍ତୁ ଦେଖିବା। ଆମେ ସେ ବାଙ୍କୁଡ଼ା ଇଏ ମେନ୍ ରୋଡ଼ରେ ଅଛି, ଏ ରାସ୍ତାରେ ଚାଲିଛି, ମୋ ଗାଡ଼ି ଏଠି ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା ସେ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କ ମୂର୍ତ୍ତିଟା। ସେଇ ଲେଖା ହେଇଛି ସେ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଜାଗାଟା। ତାପରେ ଟିକେ ଇଏ ହେଇଛି, ପଢ଼ି ତ ହେଉନାହିଁ, ଯାହା ଇଏ କରି କହିବା କଥା। ଏଇଟା ସେ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ଚେରମୂଳରେ ଲେଖା ହେଇଛି। ଆଜି ଆମେ ପ୍ରସାଦ ନେଇକି ଆସିଛେ। ତ ପ୍ରସାଦ ନେଇକି ଆସିଛେ, ଏଠି ଭୋଗ ଲଗେଇକି ଯିବା। ଥରେ ରାତିରେ ଆସିଥିଲେ, ଦେଖି ହେଇଥିଲେ, ଆଉ ଏବେ ଦିନରେ ଆସିଛେ। ଚାଲନ୍ତୁ, କେମିତି କ'ଣ ଭଲ ବୋଲି ତ ଲାଗୁଛି, ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ। ଆଳତି ଟାଇମ୍ଟା ଟିକେ ପ୍ରସାଦ କରିବା, ଭୋଗ ଫୋଗ କରିବା, ଭୋଗ ଫୋଗ କରିକି ପ୍ରସାଦ ଦେଇକି ପଳେଇବା। ଆଉ ଏଠି ମୁଢ଼ି କାରଖାନା ଅଛି, ଯାହାକି ମୁଢ଼ି ବାସ୍ନା ହେଉଛି। ଏଇଟା ସେଇ ରାମସାଗର ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କ ଆଶ୍ରମଟା, ଛୋଟିଆ ରକମ ଆଶ୍ରମ। ଏ ବନ୍ଦ ହେଇଛି ବର୍ତ୍ତମାନ, ତ ବନ୍ଦ ଅଛି। ଏଇପଟେ ତାଙ୍କ ରାସ୍ତାଟା। ତାଙ୍କ ପରିବେଶ କେତେ ସଜାଡ଼ିକି ରଖିଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ମାନେ ଗୋଟେ ଭେରାଇଟି ପ୍ରକାର ମନ୍ଦାର ଗଛ। ଏଇଟା ମନ୍ଦାର ଫୁଲଟା ଅଛି, ତାପରେ ଆଉ ଗୋଟେ ଫୁଲ ଫୁଟୁଛି। ଏଇ ଦେଖନ୍ତୁ, ମାନେ ମନ୍ଦାର ଫୁଲଟା ଅଛି, ତାପରେ ଆଉ ଗୋଟେ ମନ୍ଦାର ଫୁଲ ଫୁଟୁଛି। ଏଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ଭଲ ଜାତୀୟ ମନ୍ଦାର ହେବ। ଯଦି ସେ ମହାପ୍ରଭୁଙ୍କୁ କହିକି ନେଇକି ଖଣ୍ଡେ ନେଇକି ଯିବି। ଏଇଟା ତାର ଗୋଟେ ମନ୍ଦାର ଫୁଲ, ମନ୍ଦାର ଫୁଲ ଏଇଟା ଦେଖନ୍ତୁ, ମନ୍ଦାର ଫୁଲ। କିନ୍ତୁ ଏଇଟା ମନ୍ଦାର ଫୁଲ ଉପରେ ମନ୍ଦାର। ଏଇଟା ଡାଳ ଗୋଟେ ନେଇକି ଗଲେ ହୁଅନ୍ତା। ମହାପ୍ରଭୁଙ୍କ ଚାବି ଖୋଲା ହେଇଯାଇଛି ବର୍ତ୍ତମାନ। ଜୟ ଶ୍ରୀକୃଷ୍ଣ ପ୍ରଭୁ ନିତ୍ୟାନନ୍ଦ। ଗୋଟେ ସୁନ୍ଦର ମନ୍ଦିରଟେ ହେଇଛି ଆମ ସାର୍ ତ।
ଏଇଟା ଶିବଙ୍କ ମନ୍ଦିର। ସେମାନେ କହୁଛନ୍ତି ଏଇଟା 300 ବର୍ଷର ଶିବଙ୍କ ମନ୍ଦିରଟା। କିନ୍ତୁ ଆଉ ଏଇଠି ବରଗଛ ଗୁଡ଼ା ଅଛି, ବର ଓସ୍ତ ଗଛ ସବୁ ଅଛି। ଏଇ ସାର୍ ଛିଡ଼ା ହେଇଛନ୍ତି ଆମର ସେଠି, ସେ ଯୋଉ ତାଙ୍କର ମୁରବୀ ଫୁରବୀ ସବୁ ଆସିକି ଏଠି ଛିଡ଼ା ହେଇଛନ୍ତି।
ଓଡ଼ିଶା, ଓଡ଼ିଶା ବାଲେଶ୍ୱର।
ତ ସିଏ ବର୍ତ୍ତମାନ ସେଇଠି ପୂଜା ଫୂଜା କରିକି ଆଉ କିଛି ଡୋନେଟ୍ କଲେ ଯେ 1000 ଟଙ୍କାଟି ଦେଲା ମହାପ୍ରଭୁଙ୍କର ସେବା କରିବା ପାଇଁ, ଯେ ଲୋକ ସେବା କରୁଛୁ ଆଉ ତାଙ୍କୁ ଦେଲେ। ତାଙ୍କୁ ଦେଇ ସାରିଲା ପରେ ଟିକେ ଜୁହାର ହେଇକି କିଛି ସମୟ ବସିଲେ, ଅଧଘଣ୍ଟା 45 ମିନିଟ୍ ବସିଲେ, ତାପରେ ଚାଲିଲେ। ଆମେ ବର୍ତ୍ତମାନ ମେନ୍ ରୋଡ଼ ଧରି ନେଇଛେ ଆଉ ମେନ୍ ରୋଡ଼ ବି ଚାଲିଛେ, କିଛି ଅସୁବିଧା ନାହିଁ। ଏଇ ବର୍ତ୍ତମାନ ଏଇଟା କ୍ରସ୍ କରିଗଲେଣି ଆମେ, ତଥାପି ଓଡ଼ିଶା ଅଲରେଡ଼ି ପଶିଗଲେଣି। ମେନ୍ ରୋଡ଼ରେ ଚାଲିଛେ। ଦୀପକ ସାର୍ ପୁରା ଶୋଇଛନ୍ତି, ଲମଥମ ହେଇକି ଶୋଇଛନ୍ତି। ଆଉ ଏମିତି ଆମେ ତ 3ଟା 4ଟା ବେଳୁ ଉଠିକି ଏତେ ପର୍ଯ୍ୟନ୍ତ ଟିକେ ମାନେ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ମାନେ ଏତେଟା ଇଏ ହେଇନି। ତ ଚାଲିছে, ଦେଖିବା କ'ଣ ହେଉଛି। ଗୋଟିଏ ଜିନିଷ ହେଲା, ଗାଡ଼ି ଚଲେଇଲା ବେଳେ ଆଖିଟା ନ ଲାଗୁ, ଆଖି ଲାଗିଗଲା ପରେ ସରିଗଲା। ତ ସେଇଥିପାଇଁ ଆମେ ଚାଲିଛେ, କିଛି ଅସୁବିଧା ଏତେ ପର୍ଯ୍ୟନ୍ତ ନାହିଁ, ଆଖି ବି ଲାଗିନାହିଁ। ଟାୟାର୍ଡ଼ ଲାଗିଲା, ଆମେ ଚାହା ସେଇଠି ଟିକେ ପିଇଲୁ, ପିଇ ପିଆକି ବାହାରିଲୁ। ନାଲିଆ ଚାହା ଦେଲେ ସେଠି ଇସ୍କନ ପାଖରେ ଆମକୁ ପୁରା କ'ଣ କି ମାନେ ନାଲିଆ ଚାହାର ଆପଣଙ୍କର କ'ଣ ତୁଳସୀ ପତ୍ର ପକେଇକି ଦେଇଥିଲେ। ଆଉ ସେ ଚାହା ବଢ଼ିଆ, ବହୁତ ସୁନ୍ଦର, ମିଠା ଟିକେ କମ୍ ଥିଲା। ତାପରେ ସେଠୁ ଆସିକି ଆଉ ଗୋଟେ ଜାଗାରେ ଆମେ ଖାଲି ନାଲିଆ ଚାଟେ ପିଇଥିଲେ ସେ ଚନ୍ଦ୍ରକୋଣା ପାଖରେ, ତ ସିଏ ବି ବହୁତ ବଢ଼ିଆ ଦେଇଥିଲା। ଆମେ ପିଇକି ଚାଲିଛେ, ଏତେ ପର୍ଯ୍ୟନ୍ତ ମାନେ ନିଦ ଲାଗୁନାହିଁ। ଗୋଡ଼ ହାତ ତ ଟିକେ ପେନ୍ କଲାଣି, କାହିଁକିନା ଯିବା ଆସିବା 600 କିଲୋମିଟର, 600 କିଲୋମିଟର ହେଇଗଲା ବେଳକୁ ମାନେ ଗୋଟେ ପିଠି ଯିବ 600, ଫେର ଆସିବ 600, ପୁରା ଟାୟାର୍ଡ଼।